Good morning everyone. ବର୍ତ୍ତମାନ ହେଇଛି ସକାଳ 5ଟା 20। ମୁଁ ଉଠି ପଡ଼ିଲିଣି। ବର୍ଷା ଚାଲିଛି, କାଲି ରାତି ସାରା ବର୍ଷା। ରାତି ସାରା କ'ଣ, କାଲି ସନ୍ଧ୍ୟାରୁ ପୁରା ବର୍ଷା ଚାଲିଛି। ବହୁତ ଗରମ ହେଉଥିଲା, ବର୍ଷା ଟିକେ ଦରକାର ଥିଲା। ସକାଳୁ ଖାଲି ପେଟରେ ଉଷୁମ ପାଣି ପିଇବା ଦେହ ପାଇଁ ଭଲ। ମୁଁ ସବୁଦିନ ସକାଳୁ ଟିକେ ଉଷୁମ ପାଣି ପିଏ। ପାଣି ପିଇଲା ପରେ ଚା ବନେଇବି। ଚା ପିଇଲା ପରେ ସବୁ କାମ ଆରମ୍ଭ ହେବ। ମୋ ପାଇଁ lemon grass green leaf tea ହେବ, ଆଙ୍କ ପାଇଁ କ୍ଷୀର ଚା ହେବ। ମୋର ଲେମନ୍ ଗ୍ରାସ୍ ଟିରେ ମୁଁ ହାଲକା ଚିନି ଦିଏ, ନହେଲେ ମୋତେ ଟିକେ ଭଲ ଲାଗେନି ପିଇବା ପାଇଁ। ଆଙ୍କର ଆଜି ଡେ ସିଫ୍ଟ ଅଛି, ବ୍ରେକଫାଷ୍ଟ ସହିତ ଲଞ୍ଚ ବି ବନେଇବାକୁ ପଡ଼ିବ। ଲଞ୍ଚ ନେଇକି ଯିବେ। ଚା ପିଇଲା ପରେ ଛାତକୁ ଯିବି, ୱାକ୍ କରିବି, କବୁତରକୁ ଦାନା ଦେବି, ଫୁଲ ତୋଳିବି। Good morning.
Very good morning.
ଆଜି ତ ବର୍ଷା ହେଇଛି, କିଛି ୱାକ୍ କରିହେବନି। ଫଟାଫଟ ଯାଇ ଫୁଲ ତୋଳିକି ତଳକୁ ପଳେଇବି, ରୋଷେଇ କରିବି। ଏ ଲଞ୍ଚ ନେଇକି ଯିବି, ଫଟାଫଟ ରୋଷେଇ କରିବାକୁ ପଡ଼ିବ। ଏ ହଳଦିଆ ଫୁଲଟା ବଢ଼ିଆ ଫୁଟୁଛି ନାଇଁ କି?
ହଁ, ବହୁତ ଫୁଟୁଛି।
ଟିକେ କଢ଼ ହେଲାଣି ମନ୍ଦାର ଗଛରେ, ହବ ଏ ବର୍ଷାରେ ପୁରା କଅଁଳି ଯିବ ନା, ବଢ଼ିଆ ହବ। କାଟି ଦେଇଛି, ଭଲ କରିଛି। ଆଗରୁ କେତେ ବଡ଼ ବଡ଼ ଗୋଲାପ ଫୁଲ ଥିଲା ନାଇଁ କି? ଏଇ ଖରା ଦିନରେ ପୁରା ଗଛ ନଷ୍ଟ ହେଇଗଲା। ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଲି। 6:30 ହେଇଗଲାଣି, 8:30 ଭିତରେ ସେ ବାହାରିବେ ଅଫିସ୍। ଯେଉଁଦିନ ଡେ ସିଫ୍ଟ ଥାଏ, ମୁଁ ରାତିରେ ଏମିତି ସବୁ ଭେଜିଟେବୁଲ୍ କାଟିକି ଡବାରେ ଭରିକି ରଖିଦିଏ। ଉପମା ବନେଇବି ବ୍ରେକଫାଷ୍ଟରେ, ପୋଟଳ ଆଳୁ ତରକାରୀ ବନେଇବି, ଦହି ବାଇଗଣ, ଜିରା ରାଇସ୍, ଏଇସବୁ କାଟିକି ରଖିଦିଏ। ଆଳୁ ବାଇଗଣ ତ ରାତିରୁ କାଟିକି ରଖିଲେ ଖରାପ ହେଇଯିବ, ତାକୁ ଏବେ ଫଟାଫଟ କାଟିବି, ବନେଇବି।
ବର୍ତ୍ତମାନ ମୋର ରୋଷେଇ କମ୍ପ୍ଲିଟ୍। ଦେଖନ୍ତୁ, ଜିରା ରାଇସ୍ ହେଲା, ଦହି ବାଇଗଣ, ପୋଟଳ ଆଳୁ ତରକାରୀ, ଉପମା ହେଇଗଲା। ଆପଣ ଯଦି ଉପମାର ରେସିପି ଦେଖିବାକୁ ଚାହୁଁଛନ୍ତି, ସର୍ଟ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ଅପଲୋଡ଼ କରିଛି, ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, 7:25 ବି ହେଇନି, ମୋର ରୋଷେଇ କମ୍ପ୍ଲିଟ୍। ବର୍ତ୍ତମାନ ଲଞ୍ଚ ପ୍ୟାକ୍ କରିଦେବି। ଆପଣମାନେ ଯଦି ପ୍ଲାନିଂ କରିଥିବେ ସକାଳୁ କ'ଣ ବନେଇବି, ତାହେଲେ ଫଟାଫଟ ରୋଷେଇଟା ହେଇଯାଏ। ରାତିରେ ବି ଟିକେ ଭେଜିଟେବୁଲ୍ କାଟିକି ରଖିଦେଇଥିବେ, ଆଉ ବେଶୀ ଟାଇମ୍ ଲାଗିବନି। ମୁଁ ସେମିତି କରେ, ଯେବେ ଆଙ୍କର ଡେ ସିଫ୍ଟ ଥାଏ, ମୁଁ ରାତିରେ ଭାବିଥାଏ କ'ଣ କରିବି ସକାଳୁ, ରାତିରେ ପ୍ରାୟ ଭେଜିଟେବୁଲ୍ କାଟିକି ରଖିଦିଏ, ତାପରେ ସକାଳୁ ଫଟାଫଟ କରେ। ଲଞ୍ଚ ପ୍ୟାକ୍ ହେଇଗଲା। 6:30 ଭିତରେ ମୁଁ ରୋଷେଇ ଷ୍ଟାର୍ଟ କଲି, 7:30 ଭିତରେ ମୋର ପୁରା କମ୍ପ୍ଲିଟ୍ ରୋଷେଇ। ଲଞ୍ଚ ପ୍ୟାକ୍ ହେଇଗଲା, ଆଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ଆଲମଣ୍ଡ ରାତିରେ ଭିଜେଇକି ରଖିଥିଲି। ପ୍ରଥମେ ଆଲମଣ୍ଡ ଖାଇକି ତାପରେ ଘର ଡଷ୍ଟିଂ କରିବି। ସବୁଦିନ ମୁଁ ଘର ଡଷ୍ଟିଂ କରେ। ତାପରେ ମେଡ଼୍ ଆସିବ, ତାର ଅଲଗା କାମ କରିବ, ଝାଡ଼ୁ ପୋଛା ବାସନ। ତାପରେ ମୁଁ ଗାଧେଇକି ପୂଜାପୂଜି କରିବି। Hello everyone, good afternoon, welcome back to the channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ତ ମୋର ସକାଳର ରୁଟିନ୍ ଦେଖି ଭଲ ଭଲ ଡିଶ୍ ବନେଇବାକୁ ଭଲ ଲାଗେ, ଅନ୍ୟମାନଙ୍କୁ ଖୁଆଇବା ପାଇଁ ବି ଭଲ ଲାଗେ। ସେଥିପାଇଁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କଲି। ଯାହା ଯାହା ମୁଁ ସବୁ ରେସିପି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। କିଛି ବନେଇଛି, ଆଜି ଗୋଟେ କେକ୍ ବନେଇବି, ଆପଣମାନଙ୍କ ସହିତ ତାର ରେସିପି ସେୟାର କରିବି। ବହୁତ ଦିନ ହେଲା ତ ବନେଇନି। ପିଲାମାନେ ଯେତେବେଳେ ଘରେ ରହୁଥିଲେ, ପ୍ରାୟ ମୁଁ କେକ୍ ବନାଏ। ତାହେଲେ ଚାଲନ୍ତୁ କିଚେନକୁ ଯିବା, କେକ୍ ବନେଇବା। ଏଇ କପ୍ରେ ମୁଁ 2 କପ୍ ଅଟା ନେଇଛି, 2 କପ୍ କ୍ଷୀର, ଏଇ କପ୍ରେ 1 କପ୍ ଚିନି, ଅଧା କପ୍ ତେଲ, ସବୁ ଏଇ କପ୍ରେ ମୁଁ ମେଜରମେଣ୍ଟ କରିଛି। 1 ସ୍ପୁନ୍ ଲେମ୍ବୁ ରସ ନେଇଛି। ଏଇ ସ୍ପୁନ୍ରେ 2 ସ୍ପୁନ୍ ବେକିଂ ପାଉଡ଼ର, ଅଳ୍ପ ଟିକେ ବଟର ନେଇଛି, କାଜୁ, କିସମିସ୍, କିଛି ଟୁଟି ଫ୍ରୁଟି ନେଇଛି, ଭାନିଲା ଏସେନ୍ସ, 1 ପିଞ୍ଚ ସଲ୍ଟ, ଏକଦମ ଟିକେ। ଆପଣ ଚାହିଁଲେ ସଲ୍ଟକୁ ସ୍କିପ୍ କରିଦେବେ, କିନ୍ତୁ ସଲ୍ଟ ପକାଇଲେ ଟିକେ ଟେଷ୍ଟ ତାର ବାଲାନ୍ସ ରୁହେ, ଭଲ ଲାଗେ, କିଛି ଖରାପ ଲାଗେନି। ଚିନିଟା ଆପଣ ପାଉଡ଼ର କରିପାରିବେ, ମୁଁ ପାଉଡ଼ର କରିନି। ତାହେଲେ ଚାଲନ୍ତୁ ଗୋଟେ ଜାଗାରେ ସବୁଗୁଡ଼ା ମିକ୍ସ କରିଦେବା। ବେକିଂ ପାଉଡ଼ର ସବୁବେଳେ ଏକ୍ସପାୟାର ଡେଟ୍ ଦେଖିକି ନେବେ। ପୁରୁଣା ବେକିଂ ପାଉଡ଼ର ହେଲେ କେକ୍ଟା ଭଲ ବେକ୍ ହୁଏନି। ପ୍ରଥମେ ଅଟାରେ ବେକିଂ ପାଉଡ଼ରଟା ମିଶାଇଦେବା। ପ୍ରଥମେ କ୍ଷୀରଟା ଦେଇଦେବା, ଚିନି ଦେଇଦେବା, ଭଲକି ମିକ୍ସ କରିଦେବା। କ୍ଷୀର ସାଙ୍ଗରେ ଚିନିକୁ ଭଲକି ମିକ୍ସ କରିବେ, କାହିଁକିନା ଯେହେତୁ ଗୋଟା ଚିନିଟା ପାଉଡ଼ର ହେଇନି, ତେଣୁ କ୍ଷୀରରେ ଚିନିକୁ ଭଲକି ମିକ୍ସ କରିବେ।
ବର୍ତ୍ତମାନ କ୍ଷୀର ଚିନି ଭଲକି ମିକ୍ସ ହେଇଗଲା। ଏବେ ଏଥିରେ ଯେଉଁ ଅଟା ବେକିଂ ପାଉଡ଼ର ମିକ୍ସ କରି ରଖିଥିଲେ ଦେଇଦେବା। ଭଲକି ମିକ୍ସ କରିଦେବା। ବର୍ତ୍ତମାନ ତେଲ ଦେଇଦେବା। ସଲ୍ଟ ବି ଦେଇଦେବା, ଏକଦମ ଟିକେ ସଲ୍ଟ ଦେବେ। ଭାନିଲା ଏସେନ୍ସ ଦେବା ଗୋଟେ ଛୋଟ ସ୍ପୁନ୍। ଲେମନ୍ ଜୁସ୍ ଗୋଟେ ସ୍ପୁନ୍ ନେଇଛି, ଛୋଟ ସ୍ପୁନ୍ରେ ଗୋଟେ ସ୍ପୁନ୍ ଦେଇଦେବା। ଏବେ ଦେଇଦେବା ଟୁଟି ଫ୍ରୁଟି। ବର୍ତ୍ତମାନ ଦେଇଦେବା ବଟର। ବଢ଼ିଆ କି ମିକ୍ସ ହେଇଗଲା ଦେଖନ୍ତୁ। ବର୍ତ୍ତମାନ ଆମେ ବ୍ୟାଟରଟା ଘୋଡ଼େଇ ରଖିଦେବା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ବସେଇବା, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଗୋଟେ ପ୍ଲେଟ୍ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗୋଟେ କେକ୍ ଟିନ୍ ନେଇଯିବା, ଏଇଥିରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା। ଟିକେ ଅଟା ସ୍ପ୍ରିଙ୍କଲ କରିଦେବା। ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଅଟାଟା କାଢ଼ିଦେବା। ମୁଁ ଗୋଟେ ବଟର ପେପରକୁ ସାଇଜ୍ କରି କାଟି ଦେଇଛି, ଆଉ ଉପରେ ଏବେ ଦେଇଦେବି। ବିନା ବଟର ପେପରରେ ବି ବନେଇ ପାରିବେ। ଆଉ ଟିକେ ତେଲ ଗ୍ରୀସ୍ କରିଦେବା ପେପର ଉପରେ। ବର୍ତ୍ତମାନ ବ୍ୟାଟରଟା ଏଥିରେ ଦେଇଦେବା। କଡ଼େଇ ଗରମ ହେଇଗଲାଣି, ଆମେ ଏବେ କଡ଼େଇରେ ଏଇଟା ରଖିଦେବା। କଡ଼େଇଟା ପୁରା ବଢ଼ିଆ କି ଗରମ ହେଇଯାଇଛି। କାଜୁ କିସମିସ ଟିକେ ଦେଇଦେବା। ବର୍ତ୍ତମାନ ପ୍ଲେଟକୁ ଘୋଡ଼େଇକି 1 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ଷ୍ଟିଲ୍ ପ୍ଲେଟ୍ ଘୋଡ଼େଇଲେ ଗ୍ୟାସ୍ର ଫ୍ଲେମ୍ଟା ଚାରିଆଡ଼କୁ ବାଜିଥାଏ, ଯେଉଁଟାକି କେକ୍ଟା ଭଲକି ବେକ୍ ହେଇଥାଏ। 1 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଚୁଲିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବି। ବର୍ତ୍ତମାନ 45 ମିନିଟ୍ସ ହେଲାଣି, କେକ୍କୁ ଚେକ୍ କରିବା। ଦେଖନ୍ତୁ, ନାଇଫ୍ରେ କିଛି ଲାଗୁନି, ତଥାପି ଆଉ ଟିକେ ମୁଁ ବସେଇବି। ମାନେ ଏଇଠି ଟିକେ ମଝିରେ ଟିକେ ସଫ୍ଟ ଅଛି। ଆପଣ ବି ମଝିରେ ମଝିରେ ପ୍ଲେଟ୍ଟା କାଢ଼ିକି, ଘୋଡ଼ଣୀଟା କାଢ଼ିକି କେକ୍ଟାକୁ ଚେକ୍ କରିବେ। ଚାରିପଟୁ ବଢ଼ିଆ କି ବେକ୍ ହେଇଯାଇଛି, କିନ୍ତୁ ମଝିରେ ଆଉ ଟିକେ ହବ, ତେଣୁ ମୁଁ ଆଉ 5 ମିନିଟ୍ ଘୋଡ଼େଇକି ରଖିଦେବି।
5 ମିନିଟ୍ ହେଇଗଲାଣି, ବର୍ତ୍ତମାନ ଦେଖିବା। କେକ୍ଟା ଆମର ହେଇଗଲା। ଏମିତି ଛାଡ଼ିଦେବା, ଥଣ୍ଡା ହେଲା ପରେ କାଟିବା। କେକ୍ଟା ଥଣ୍ଡା ହେଇଗଲାଣି, ଚାଲନ୍ତୁ ଏବେ କାଟିବା। କେକ୍ଟା ବଢ଼ିଆ ବେକ୍ ହେଇଛି। ପେପରଟା କାଢ଼ିଦେବା। ଦେଖନ୍ତୁ, କେକ୍ଟା ବଢ଼ିଆ ହେଇଛି, ପୁରା ସ୍ପଞ୍ଜି ସଫ୍ଟ ହେଇଛି ପୁରା। କାଟିବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି କେକ୍ଟା, ପୁରା ସ୍ପଞ୍ଜି ହେଇଛି। ତାହେଲେ ଆପଣ ଏମିତି କେକ୍ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟ କରି ଜଣେଇବେ। ଆଜି ବନେଇଛି, ଖାଅ। ବଢ଼ିଆ ହେଇଛି, ଭଲ ହେଇଛି। ମୋର ଭେଜିଟେବଲ୍ ଚପ୍ ହେଉଛି ଫେଭରାଇଟ୍। ଇଏ ଆଜି ଅଫିସରୁ ଫେରିଲା ବେଳକୁ ଜଳଖିଆ ନେଇ ଆସିଥିଲେ, ସମୋସା, ଭେଜିଟେବଲ୍ ଚପ୍। ମୋତେ ତ ସମୋସା ଏତେ ଭଲ ଲାଗେନି, ଭେଜିଟେବଲ୍ ଚପ୍ଟା ଭଲ ଲାଗେ। ଭଲ ହେଇଛି।
ଆଉ ଭଲ ଲାଗୁଛି ତ ଭେଜିଟେବୁଲ୍ କଟଲେଟ୍?
ଚକୋଲେଟ୍।
ଚକୋଲେଟ୍। ଗରମ ସମୋସା ଖା, ବଢ଼ିଆ ହେଇଛି।
ଆଜି ସନ୍ଧ୍ୟାର ଚା ଜଳଖିଆ ସରିଲା। କେକ୍ଟା ବହୁତ ବଢ଼ିଆ ହେଇଛି, ସ୍ପଞ୍ଜି ହେଇଛି। ଆପଣମାନେ ଏମିତି କେକ୍ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟ କରି ଜଣେଇବେ। ତାହେଲେ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ନମସ୍କାର।